ଦେବଗଡ଼ ଜିଲ୍ଲା ବାରକୋଟଠାରେ ସର୍ବ ପୁରାତନ ଇଷ୍ଟ ଦେବୀ ମା ରମ୍ଭା ଦେବୀଙ୍କ ଗଣପର୍ବ ପାଳିତ ହୋଇଯାଇଛି। ଏହି ପୂଜା ପ୍ରତିବର୍ଷ ଆଶ୍ୱିନ ମାସ ଅଷ୍ଟମୀ, ନବମୀ, ଦଶମୀ ଏବଂ କୁମାର ପୂର୍ଣ୍ଣିମା ତିଥିରେ 4 ଦିନ ଧରି ପାଳନ କରାଯାଏ। ମୁଣ୍ଡା ରାଜୁଆତି ସମୟରୁ ଭୂୟାଁ ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ମା ରମ୍ଭା ଦେବୀଙ୍କର ପୂଜା ଅର୍ଚ୍ଚନା ସମସ୍ତ ରୀତିନୀତିରେ ପାଳିତ ହୋଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମାଙ୍କ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରା ହୋଇଥାଏ। ତେଣୁ ପ୍ରତିବର୍ଷ ମାଙ୍କ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ପୂଜା ମା ରମ୍ଭା ଦେବୀଙ୍କ କମିଟିର କର୍ମକର୍ତ୍ତା ତଥା ସ୍ଥାନୀୟ ବାସିନ୍ଦା ଏବଂ ବାରକୋଟ ଡ୍ରାଇଭର ମହାସଂଘ ସହଯୋଗରେ ଆୟୋଜିତ ହୋଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଭକ୍ତଙ୍କର ଖୁବ୍ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳିତ ଭାବେ ଯାତ୍ରା ସମାପନ କରିବା ପାଇଁ ବାରକୋଟ ଥାନା ପୋଲିସର କାର୍ଯ୍ୟ ବେଶ୍ ଭଲ ରହିଥିଲା ଏବଂ ଦେବଗଡ଼ ଜିଲ୍ଲାର ବହୁ ବରିଷ୍ଠ ନେତା, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର ଏବଂ ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା ଓଡ଼ିଶା ରାଜ୍ୟ ସରପଞ୍ଚ ମହାସଂଘ ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି ଯୋଗ ଦେଇଥିଲେ।
ଆମର ବୁଢ଼ାବୁଢ଼ୀ ଅମଳରୁ ଏ ମା ରମ୍ଭା ଦେବୀକୁ ପୂଜା କରୁଥିଲେ। ଆମେ ତ ଜନ୍ମ ହେଇନଥିଲୁ କିମ୍ବା ଜାଣିନଥିଲୁ। ବର୍ତ୍ତମାନ ଆଗରୁ ବର୍ଷକୁ ଥରେ ଯାତ୍ରା ହୁଏ, ଦିନେ ଦୋକାନ ମାନେ ଗୁଡ଼ି ଖୋଲା ହୁଏ। ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ଦିନ ହିଁ ଯାତ୍ରା ହୁଏ। କିନ୍ତୁ ଆମେ ଏ ବର୍ଷ ଏବେଠୁ ଟିକେ ଆମେ ପ୍ରାୟ ଦେହୁରୀ ପାଖରେ ରଖିକିରି ପ୍ରାୟ ଦିନ ଆମେ ମାଆଙ୍କର ପୂଜା କରିବା ପାଇଁ ଚାହୁଁଛୁ ଏବଂ କରୁଛୁ। ଭବିଷ୍ୟତକୁ ଆମେ ଆଉ ୟାକୁ ଟିକେ ଭଲ ରକମରେ କରିବା ପାଇଁ ଚାହୁଁଛୁ। ମାଆଙ୍କର ବହୁତ ପୁରୁଣା କାଳିଆ ପ୍ରାଚୀନ କୀର୍ତ୍ତି ରହିଛି। ମାଆଙ୍କୁ ଡାକିଦେଲେ ସେ କରୁଥିଲେ ଆଗ। ଏବେକା ଲୋକମାନେ ସବୁ କିଏ ମଦ ପିଇକିରି ଆମର ହୁଣ୍ଡି ଚୋରି କରି ନେଉଛି, ପଇସା ଚୋରି କରି ନେଉଛନ୍ତି। ଯେହେତୁ ମାଆଙ୍କର କାନରେ ଏକଦମ ଏ ମଦ ପିଇବା ମାନେ ପାଟିତୁଣ୍ଡ କରି ଆସିକିରି ଏଠି ସବୁ ଅଭଦ୍ରାମି କାମ କରୁଛନ୍ତି। ତେଣୁକରି ମାଆଙ୍କର କିଛି ଆବିର୍ଭାବ ଆମେ ଦେଖିପାରୁନୁ। କିନ୍ତୁ ବର୍ତ୍ତମାନ ମାଆଙ୍କର ଆବିର୍ଭାବ ଅଛି, ରହିଛି, ଆଗକୁ ରହିବ।
ତନୁଚନ୍ଦ୍ର ପାତ୍ର, ଆଡ଼ଭୋକେଟ୍, ବାରକୋଟ। ଏ ମାଆଙ୍କର ପୂଜା ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ ଏବଂ ସେଇଦିନ ଏଠାରେ ହଜାର ହଜାର ଭକ୍ତଙ୍କର ସମାବେଶ ହୁଏ ଏବଂ ମାଆଙ୍କର ଦର୍ଶନ ଲାଭ କରନ୍ତି। ଏ ମନ୍ଦିର ଦୀର୍ଘ 500-700 ବର୍ଷ ପୂର୍ବରୁ, ଯାହାକି ଆଜି କେହି ବି କହିପାରୁନାହାନ୍ତି ଯେ କେତେ ହଜାର ବର୍ଷ ତଳର ମନ୍ଦିର। କିନ୍ତୁ ଏ ମନ୍ଦିର ଯାହା ମାଦଳା ପାଞ୍ଜି କୁହେ, ଏହା କେଉଁଝର ଭୂୟାଁମାନଙ୍କର ଦେବତା। କାରଣ ସେ ସମୟରେ ଏ ମନ୍ଦିରକୁ ଏଠୁ ବହୁତ ଥର ନେବା ପାଇଁ ଚେଷ୍ଟା କରିଛନ୍ତି, ନେଇପାରିନାହାନ୍ତି। ତାର ଉଦାହରଣ ଯେ କଲା ପାଖରେ ଆସିଥିବା ଭୂୟାଁମାନେ ମୁଠେ ମୁଠେ ମାଟି ନେଇଯିବା ଯୋଗୁଁ ଏକ ବନ୍ଧ ସୃଷ୍ଟି ହେଇଛି, ଯାହାର ନାଁ ହେଉଛି ସତେଇ ବନ୍ଧ। ଆଉ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶାରୁ 4 ଲକ୍ଷ ଟଙ୍କା ମନ୍ଦିରର ସାହାଯ୍ୟ ପାଇଁ ଦେଇଛନ୍ତି। ତେଣୁ ନବୀନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ ଆଗକୁ ଆଶା କରୁଛୁ ଆଉ ଅଧିକ ସାହାଯ୍ୟ କଲେ ମନ୍ଦିର ଉନ୍ନତିକରଣ ହେବ ଏବଂ ଏଇ ଅଞ୍ଚଳର ଲୋକମାନେ ଦର୍ଶନ କରିକି ମାଆଙ୍କଠୁ ଆଶୀର୍ବାଦ ଭିକ୍ଷା କରିପାରିବେ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.